ଆଜିର ବ୍ଲଗ୍ଟି ଆରମ୍ଭ କରିବା ସାଙ୍ଗମାନେ ମୋର ଅଳତା ଲଗାରୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି ଅଳତା ଲଗାଉଛି କ'ଣ ପାଇଁ ନା ଆଜି ହେଉଛି ମହାଶିବରାତ୍ରି, ତେଣୁ ଆଜି ମୁଁ ଅଳତା ଲଗେଇକି ସଜବାଜ ହେଉଛି। ତ ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏମିତି ଅଳତା ଲଗାଉଛି। ଅଳତା ଲଗାଇ ସାରିଲେ ଟିକେ ନେଲ୍ ପଲିସ୍ ଲଗାଇବା। ତ ଏମିତି ଗୋଟେରେ ଅଳତା ଲଗାଇ ସାରିଲେ ସାଙ୍ଗମାନେ, ଆଉ ଅଳତା ଲଗେଇକରି ଏମିତି ଛାଡ଼ନ୍ତୁ ନାହିଁ, ତ ଉପରେ ଟିକେ ଟିକେ ବିନ୍ଦୁ ଦେଇଦେବା। ଏମିତି ଅଳତା ଲଗା ସରିଗଲା। ତାପରେ ଏଇନା ଟିକେ ନେଲ୍ ପଲିସ୍ ଲଗେଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ନେଲ୍ ପଲିସ୍ ଲଗାଉଛି। ଆଉ ନେଲ୍ ପଲିସ୍ ଲଗେଇ ସାରିକରି ତାପରେ ରେଡ଼ି ହେବା। ତାପରେ ଯିବା ମନ୍ଦିର। ମନ୍ଦିର ଯିବା ପୂଜା କରି। ତ ମା ଆଉ ଖୁଡ଼ି ବି ବାହାରିଛନ୍, ସେମାନେ ବି ରେଡ଼ି ହେଇଛନ୍। ଆଉ ମୁଇଁ ଏମିତି ଅଳତା ଆଉ ନେଲ୍ ପଲିସ୍ ଲଗେଇ ସାରିଲେ ମୁଇଁ ବି ବାହାରିବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୋର ଅଳତା ଲଗା ନେଲ୍ ପଲିସ୍ ଲଗା ସରିଗଲା। ତାପରେ ମୁଁ ଏଇନା ସଜ ହେବି। ସଜ ହେବି ବୋଲେ କି ଏମିତି ନର୍ମାଲ୍ ସଜ ହେବି ଆଉ କି। ତାପରେ ମୋର ହେଇଗଲା ମଏଁ ମଏଁ। ଆଜି ତ ମୁଁ ଯାଇପାରିବିନି ମନ୍ଦିର, ତେଣୁ ମୋର ଯିବାର ନାହିଁ।
ଏବେ ଗାଣ୍ଠା ସଡ଼ା ଲମ୍ବା କରି ରଖିଦିଛେ।
ବିଜେ ଦେଖ ବିଜେ।
ବାଡ଼ିଟା ଦିଅ ତ ତାର ଦାନ୍ତ।
ବିଜେ ଦେଖ ବିଜେ।
ଦିଦି ବେଡ଼େ ଇଏ କରୁଛନ୍ ବୋ।
ତ ଏଠି ଖୁଡ଼ିର ଆଉ ସତ୍ୟମର ଲାଗିଛି। ସତ୍ୟମ ପିଛେ ଦେଖ ପିଛେ ଦେଖ କରୁଛି। ଖୁଡ଼ି କହୁଛନ୍ତି ପିଜେ नहीं ବେ ପିଛେ ऐसे बोलते हैं ବୋଲିକରି ଖୁଡ଼ି କହୁଛନ୍। ତ ତାଙ୍କ ଦୁଇ ଜଣ ଜିଦା ଜିଦି ନାଗିଛନ୍। ତାପରେ ଖୁଡ଼ିକି ଦେଖିପାରୁଥିବ, ସେମାନେ ବି ରେଡ଼ି ହେଇଯାଇଛନ୍ ମନ୍ଦିର ଯିବାର୍ ଲାଗି। ତ ଏଇନା ଚାଲ, ମୁଇଁ ତାଙ୍କେ ସାଙ୍ଗ ହେଲେ ଦେବି, ତେଣୁ ମୁଇଁ ଯାଉଛି ତାଙ୍କ ସାଙ୍ଗରେ। ଦେଖିପାରୁଥିବେ ସାଙ୍ଗମାନେ, ଖୁଡ଼ି ଆଉ ମା ଯାଉଛନ୍, ମୁଇଁ ତାଙ୍କର ପଛରେ ପଛରେ ଯାଉଛେଁ। ଆଉ ତ ଏମିତି ଆମ ରାସ୍ତା ଦେଖିପାରୁଥିବେ, ପୁରା ବର୍ଷା ହେଇଛି ଯେମିତି ଲାଗୁଛି, ହେଲେ ବର୍ଷା ହେଇନି। ଏଇଟା ଆମର ସପ୍ଲାଇ ପାଣି ଦେଲାବେଳେ ଦାଣ୍ଡରେ ଯେଉଁ ଗୋଟେ ଗୋଟେ ଟାଙ୍କି ଦିଆହେଇଛି, ସେ ଟାଙ୍କିଟା ପୁରା ଛାଡ଼ି ଦେଉଛନ୍। ତ ଦାଣ୍ଡରେ ଏମିତି ପାଣି ଜମା ହେଇଯାଉଛି। ତ ସବୁଦିନ ଆମର ଏମିତି ପାଣି ଜମା ହେଇଥାଏ ରୋଡ଼ରେ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ଦାଣ୍ଡ, ମଝି ଦାଣ୍ଡ। ତାପରେ ଏମିତି ଏଇ ମୁଇଁ ପଛରେ ପଛରେ ଚାଲିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ତାପରେ ଆମେ ଯାଇକରି ପହଞ୍ଚିଗଲୁ ମନ୍ଦିର। ଏଇ ମା ଆଉ ଖୁଡ଼ି ଲାଇନ୍ରେ ଛିଡ଼ା ହେଇଛନ୍, ଆଉ ମୁଇଁ ଏପଟେ ଥାଇକି ଭିଡ଼ିଓ ବନଉଛି। ଆଉ ଏପଟେ ଶୁଭମ, ସତ୍ୟମ ବି ସମସ୍ତେ ଯାଇଛୁଁ। ଘରେ ଏକୁଟିଆ ଆମକୁ ରହିକି ମନ କଲା ନାହିଁ, ତ ମୁଇଁ ବି ପଳେଇଲି। ଆଉ ଚାଲ, ଦୁରିଆରୁ ହେଲେ ମୁଁ ଟିକେ ଦେଖିଦେବି ବୋଲି ପଳେଇ ଆସିଲି। ତ ଏମିତି ଧୀରେ ଧୀରେ ଭିଡ଼ ବଢ଼ିକି ଚାଲିଲା। ମା ମାନେ ଭିତରେ ପଶିଛନ୍ ମନ୍ଦିର ଭିତରେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ଭିଡ଼ ହେଇଛି ମନ୍ଦିରରେ। ଇଏ ହେଉଛି ଦିନ ବେଳାର। ତାପରେ ରାତି ଆସିନୁ ଦୀପ ଜଳେଇ। ମୁଁ ତ ଆସିନି, ମୁଁ ଆସିଛି କିନ୍ତୁ ଖୁଡ଼ିକେ ସାଙ୍ଗ ଦେଇଛି। ଖୁଡ଼ି ଦୀପ ଜଳଉଛନ୍ ଆଉ ମୁଇଁ ଇଆଡ଼େ ସାଇଡ଼୍ରେ ଥାଇକି ଦେଖୁଛି, ଆଉ ମୁଁ ହେଇଗଲି ଦର୍ଶକ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଭୋଲେ ବାବା। ଆଉ ମନ୍ଦିରରେ କେମିତି ହୁଏ ମୁଁ ଜାଣିନି, କିନ୍ତୁ ଆମର ଏ ସବୁ ବର୍ଷ ଏ ମନ୍ଦିରରେ ବହି ପଢ଼ା ହୁଏ। ଶିବ ବାବାଙ୍କ ବହି ଯେଉଁ ଶିବ ପୁରାଣ ଅଛି, ସେଇ ବହି ପଢ଼ା ହୁଏ। ଏମିତି ସମସ୍ତେ ଦୀପ ଜାଳିକି ବସିଥାନ୍ତି, ଆଉ ସେ ପୁରାଣ ପଢ଼ା ସରିଲେ ଦୀପ ଜଳା ସମାପ୍ତ ହୁଏ। ତାପରେ ଭୋଗ ବଣ୍ଟା ହୁଏ ଆଉ ନିଜ ନିଜ ଘରକୁ ସମସ୍ତେ ଯାଆନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ସମସ୍ତେ ଦୀପ ଏମିତି ଜଳେଇକି ବସିଛନ୍ତି ଆଉ ସେପଟେ ପୁରାଣ ପଢ଼ା ଚାଲିଛି, ତ ଶୁଣି ପାରୁଥିବେ। ଏଇଠି ଭୋଗ ବି ବଣ୍ଟା ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏଇଠି ବାବାଙ୍କର ମହାପ୍ରସାଦ ବଣ୍ଟା ହେଉଛି। ଏମିତି ଭୋଗ ଆମେ ବି ନେଲୁ। ଏଇଠି ଦୁଇ ଜଣ ଛୁଆ ଠିଆ ହୋଇଛନ୍ତି ଆମ ଗାଁର, ତ ସେମାନେ ମୋ ଭିଡ଼ିଓ ବନେଇବାର ଦେଖିକି ବାଇ ବାଇ କରୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ସମସ୍ତେ ମନ ଧ୍ୟାନ ଦେଇକି ଠାକୁରଙ୍କୁ ଡାକୁଛନ୍ତି। ଭୋଳାନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ। ରହୁଛି, ନମସ୍କାର।